ତା ସହିତ ତିଆରି ହେବ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଡାଲମାକୁ ଛୁଙ୍କ ପାଇଁ ପଡ଼ିବ ଜିରା ଏବଂ ଲଙ୍କାଗୁଣ୍ଡ। ବାସ୍ନା ଟିକେ ଶୁଙ୍ଘି ନିଅନ୍ତୁ, ତାପରେ କହିବେ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଜଣାଇବେ ଆମକୁ। ଚୁମେଶ୍ୱରୀ ଡାଲମା ବନୁଛି ଆଜି।
ମାନେ ମୁଁ ରାମେଶ୍ୱର, ମୁଁ ଆପଣଙ୍କ ନୂଆ ବ୍ଲଗ ସ୍ୱାଗତ କରୁଛି। ଏପଟେ ଦେଖନ୍ତୁ, ମାନେ ଦାନା ବାନ୍ଧ, ମାନେ ଦାନା ବାତ୍ୟା ଏବେ ଆସୁଛି। ଏପଟେ ଆରମ୍ଭ ହେଇଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ ପବନ କେତେ ଜୋରେ ହେଉଛି। ଗୋଟେ ପବନ ଜୋର ଜାର ଚାଲିଛି ଆଉ ମାନେ ସ୍ଥଳଭାଗ ଛୁଇଁନି ଦାନା। ଏବେ ଏମିତି ଆସ୍ତେ ଆସ୍ତେ ପବନ ହେଉଛି 30-40 କିଲୋମିଟର ପାଖରେ। ସେଇ ଟାଇମ୍ରେ ଆପଣଙ୍କୁ ଏକ ସରପ୍ରାଇଜ୍ ଦେଖାଉଛୁ, ଚାଲନ୍ତୁ। ଟାଇମ୍ରେ ଆମେ ଭୋଜି କରିକି ଖାଉଛୁ ଏବେ, ମାନେ ଭୋଜି ପାଇଁ ରୋଷେଇ ଚାଲିଛି। ସବୁ ଛଣାଛଣି ସରିଗଲାଣି।
ସେ ତ ଲିକୁଇ ଦବେଇକି ଖାଇବାରେ ବ୍ୟସ୍ତ।
ସିଏ ତା ସେ ଖାଉଛି। ଏପଟେ ଦାନା ମାନେ ବାତ୍ୟା ଆସିଲାଣି, ଇଏ ଏପଟେ ଦବେଇକି ଖାଉଛି। କ୍ଷୀରି କେମିତି ହେଇଛି ଦେଖନ୍ତୁ।
ସବୁଦିନ ଖରାପ ହୁଏ, ଆଜି ଭଲ ହେଇଛି।
ଆଜି ଭଲ ହେଇଛି, କାରଣ ଆଜି ଭଲ ଜିନିଷ ବି ଆଣିଥିଲେ। ଆଉ ଖରାପ ପାଇଁ ଏବେ ଜିନିଷ ଆଣିଲେ ଖରାପ ହିଁ ହେବ। ଦେଖନ୍ତୁ, ତାପରେ ଆମେ ରୋଷେଇ ସରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖାହେବ। ଏପଟେ ବାତ୍ୟା ଆସୁଛି। ଏପଟେ ଏଇ ଝିଅଟି ଦେଖନ୍ତୁ, କଇଁଆ ତୋଳିକି ଖାଇବାରେ ବ୍ୟସ୍ତ। କଇଁଆ ଏପଟେ ତୋଳୁଛି, ବାତ୍ୟାକୁ ତାର ଡର ନାହିଁ। ଆଜି ରୋଷେଇରେ ହେବ ମାନେ ଭାତ ସାଦା ଉପରେ ସବୁ। ଆଜି କାର୍ତ୍ତିକ ମାସ ନା, ତ ଭାତ, ଡାଲମା, ପନିର, ପନିର ପଟଳ କଷା, କ୍ଷୀରି। ଏଇ ପିଲାଟି ଖାଲି କ୍ଷୀରି ପାଇଁ ବାଉଳି ହେଉଛି। ହେଲେ କ'ଣ ହବ, ସେ ସେଟ୍ ହେଲେ ସିନା କ୍ଷୀରିଟା ଖାଇବୁ। ହାଁ।
ସେଇଟା ହବା ପୂର୍ବରୁ ଖାଇଦେବା।
ଏବେ ଗଲା ଆମର କାଜୁ ମଗଜ ଗ୍ରାଇଣ୍ଡିଙ୍ଗ ହେବାକୁ। ଗ୍ରାଇଣ୍ଡିଙ୍ଗ ଆସିବ, ତାପରେ ଭିଡ଼ିଓଟି ଦେଖିବା। କାର୍ତ୍ତିକ ମାସ ପନିରଟା ଖାଇବାକୁ ମଜା ଲାଗିବ, ସେଥିପାଇଁ ପନିରଟା କରାହେଲା। ପନିର କୁଟୁ କୁଟୁ ହେଉଛି।
ପନିର କୁଟ କୁଟ।
ସେଟା ମଗଜ କାଜୁ ଟିକେ ଭଲସେ କଷା ହବ, ନହେଲେ ନାହିଁ ତାର କଞ୍ଚାଳିଆ ସ୍ମେଲଟା ରହିବ। ଡାଲମା ପାଇଁ ଭଲସେ ତାକୁ ଟିକେ କଷା ହବ ଏଠି। ତାପରେ ମସଲା ବଟା ହେଇକି ରଖା ହେଇଛି। ଯେଉଁ ଟମାଟୋ, କାଜୁ ଫାଜୁ ସବୁ ଯାଇଥିଲା, ଏଇଟା ପେଷ୍ଟ ତାର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମଗଜ ସବୁ ରଖା ହେଇଥିଲା, ଟମାଟୋ ପେଷ୍ଟଟା ପଡ଼ିଗଲା। ସାଙ୍ଗମାନେ ତ ଆଜି ଛୁଟିଟା ପୁରା ଏନ୍ଜୟ କରିବୁ ଆଉ।
କଳା ଆସିବ, କଳା ଆସିବ।
ନା।
ପ୍ରୋଟେକ୍ଟରେ ଉଠା କହୁଛି ବା ତତେ କଳା ଆସିବ ବୋଲି, ଦେଖୁନୁ ଦେ।
ଡାଲି ପାଣି ପିଉଛି।
ଏଇଠି ଏଇଠି ଡାଲି ପାଣି, ଏଇଠିକି ଆସ, ଦେଖ।
ପୁରା ହିମାଳୟର ଜଡ଼ିବୁଟି ସବୁ ଏଇ ଭିତରେ ଅଛି।
ଏଇଠି।
ପିଅ ଏବଂ ପିଇବାର ଆନନ୍ଦ ନିଅ।
ପେଟ ଟେକି ପିଉଛି।
ଡାଲି ପାଣି ସବୁ ପିଆଯାଉଛି ଏଠି।
ଜୟ ମା ମାହେଶ୍ୱରୀ। ଆସନ୍ତୁ ବର୍ତ୍ତମାନ ଜିରା ଏବଂ ଲଙ୍କା ଗୁଣ୍ଡର ମିଶ୍ରଣର ପାୱାର ଦେଖିବା ଡାଲମା।
ତା ସହିତ ତିଆରି ହେବ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଡାଲମାକୁ ଛୁଙ୍କ ପାଇଁ ପଡ଼ିବ ଜିରା ଏବଂ ଲଙ୍କାଗୁଣ୍ଡ। ବାସ୍ନା ଟିକେ ଶୁଙ୍ଘି ନିଅନ୍ତୁ, ତାପରେ କହିବେ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଜଣାଇବେ ଆମକୁ। ଚୁମେଶ୍ୱରୀ ଡାଲମା ବନୁଛି ଆଜି।
ପଡ଼ିବ ଜିରା ଗୁଣ୍ଡ ସହିତ ଲଙ୍କା ଗୁଣ୍ଡ, ଯେଉଁ କୁଟା ହେଉଥିଲା ଆପଣ ତ ଦେଖିଛନ୍ତି। ଭାତ ଏଥର ଗାଳିବା, ରାଇସ୍ ରେଡ଼ି। ଏବେ ଡାଲମା ଛୁଙ୍କ କରାହେଉଛି। ଡାଲମା ଛୁଙ୍କ କରୁଛନ୍ତି ଲୋକେଶ୍ୱର। ଭାତ ଏବେ ରେଡ଼ି। ଏବେ ଖାଇବାକୁ ଭୋକ ହେଲାଣି ଜୋରରେ, ଖାଇବାକୁ ଯିବା।
କହିଲୁ ମତେ 4ଟା ବୋଲି, ମୁଁ 4ଟା ଧରିକି।
ମୁଁ ତାକୁ
ଭୋକ ହେଲାଣି, ଏବେ ଖାଇବା, ଆଉ ଲେଟ୍ କରିବାନି। ସମସ୍ତେ ଏବେ ଭୋକରେ ଆଉଟୁ ବାଉଟୁ।
ଆଳୁ ହେଲାଣି, ଭୋକ ଲାଗିଲାଣି ଇଆଡ଼େ।
ଟିଟିଲି ଚଲା।
ଚଲା, ବେଡ଼ି ଚାଲେ।